ଦେଖନ୍ତୁ, ରାଜ୍ୟବାସୀଙ୍କ ସାମ୍ନାରେ ଗୋଟିଏ ପ୍ରଶ୍ନ ଥିଲା କି ରାଜ୍ୟରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ତା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ମୁଁ ପଠାଉଛି ସିଏମ୍ଓ ଅଫିସରୁ, ଲୋକମାନଙ୍କ ପ୍ରସଙ୍ଗକୁ ସାମ୍ନାକୁ ଅଣାଯିବ, ତାର ସମାଧାନ କରାଯିବ। ବଡ଼ କଥା ହେଉଛି, ସ୍ଥାନୀୟ ପ୍ରଶାସନ ଯେଉଁ ଜାଗାରେ ଅଛି, ବ୍ଲକ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି, ବ୍ଲକରେ ବିଡ଼ିଓ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ବ୍ଲକ ଅଧିକାରୀମାନେ ଅଛନ୍ତି, ଜିଲ୍ଲାରେ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ତାହେଲେ କ'ଣ କରୁଛନ୍ତି? ଯଦି ଚିଫ୍ ମିନିଷ୍ଟରଙ୍କ ଅଫିସରୁ 5T ସଚିବ ଭି.କେ. ପାଣ୍ଡିଆନ ଯାଇ ଲୋକଙ୍କ ସମସ୍ୟା ଆଣିବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ, ତାହେଲେ ଆମର ବ୍ଲକ ପ୍ରଶାସନଟାକୁ ବନ୍ଦ କରାଯାଉ, ଜିଲ୍ଲା ପ୍ରଶାସନଟାକୁ ବନ୍ଦ କରିଦିଆଯାଉ। ତାହେଲେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଛି କରିପାରିବେ ନାହିଁ। ଏବଂ ସ୍ଥାନୀୟ ବିଧାୟକମାନେ ଯେଉଁମାନେ ରହିଛନ୍ତି, ଜନପ୍ରତିନିଧି, ଲୋକମାନଙ୍କ ଭୋଟ ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ? ସେମାନେ ତାଙ୍କ ଅଞ୍ଚଳର ସମସ୍ୟାଟାକୁ ସେମାନେ ସମାଧାନ କରିପାରିବେ ନାହିଁ? ସବୁ କାମ କ'ଣ ଆମ ସିଏମ୍ଓ ଅଫିସରୁ ଯାଇକରି ଭି.କେ. ପାଣ୍ଡିଆନ ଗସ୍ତ କରିବେ, ଖର୍ଚ୍ଚ କରିବେ? ଏବଂ ବଡ଼ କଥା ହେଉଛି, ହେଲିକପ୍ଟରରେ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ କରାଯାଉଛି, ବିଧାୟକମାନେ ଟେଣ୍ଟ ବାନ୍ଧୁଛନ୍ତି, ବିଧାୟକମାନେ ସେଠାରେ ଆଗରୁ 2 ଦିନ ଆଗରୁ ଉପସ୍ଥିତ ରହିକି ସବୁ କାର୍ଯ୍ୟ ତଦାରଖ କରୁଛନ୍ତି। ସାମାନ୍ୟ କହୁଛନ୍ତି 40 କୋଟି ଟଙ୍କାର ଖର୍ଚ୍ଚ ହେଇଛି। ଏହା ନିହାତି ଭାବେ ହାସ୍ୟାସ୍ପଦ ଘଟଣା ଯେ ଓଡ଼ିଶାରେ ଯେଉଁ ଅମଲାତନ୍ତ୍ର ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ମୁଁ ଏ ସରକାର ଚଲାଉନାହିଁ, ଏ ସରକାରକୁ ମୋର ଚିଫ୍ ମିନିଷ୍ଟର ଅଫିସ୍ ଚଲାଉଛି ବା 5T ସଚିବ ଭି.କେ. ପାଣ୍ଡିଆନ ଚଲାଉଛନ୍ତି। 40 କୋଟି ନୁହେଁ ଆଜ୍ଞା, ଇଏ 400 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମୁଖ୍ୟମନ୍ତ୍ରୀ ଗୃହରେ ମିଛ କହିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି 40 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏହା ନିହାତି ଭାବେ ହାସ୍ୟାସ୍ପଦ ଘଟଣା। ଆପଣଙ୍କର ଭୁବନେଶ୍ୱରରୁ ବେଗୁନିଆ ବୋଲଗଡ଼ ଯିବେ ବା ଗାଡ଼ିରେ ଯାଇପାରିବେ ନାହିଁ, ଆପଣଙ୍କୁ ଦରକାର ହେଲିକପ୍ଟର। କାହିଁ ଭି.କେ. ପାଣ୍ଡିଆନ କିଏ କି? ସେ ଜଣେ ଆଇଏଏସ୍ ଅଫିସର, ସେ ରାଜ୍ୟ ସରକାରଙ୍କର ବେତନଭୋଗୀ କର୍ମଚାରୀ, ଜନସାଧାରଣଙ୍କ ପଇସା, ଟିକସ ପଇସାରେ ସେ ଦରମା ନେଉଛନ୍ତି। ସିଏ କ'ଣ ପାଇଁ ଯିବେ ହେଲିକପ୍ଟରରେ? ମୁଖ୍ୟମନ୍ତ୍ରୀ ଏହାର ବିବୃତ୍ତି ରଖିଲେ ନାହିଁ। ଭୁବନେଶ୍ୱରରୁ ବେଗୁନିଆ ସେ କେମିତି ହେଲିକପ୍ଟର କାହିଁକି ଯାଉଛନ୍ତି? ବଡ଼ କଥା ହେଉଛି, ରାଜ୍ୟବାସୀଙ୍କ ପାଖରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଏଠି ସ୍ୱାସ୍ଥ୍ୟର ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ଗମନାଗମନର ସମସ୍ୟା ଅଛି। ଆଜି ଏମିତି ଏକ ଗାଁ ସବୁ ଭୁବନେଶ୍ୱରରେ ଅଛି ମଧ୍ୟ, ମାଲକାନଗିରିରେ ଅଛି, ବିଭିନ୍ନ ଭିନ୍ନ ଜିଲ୍ଲାରେ ଅଛି, ସେଠି ନେଟୱାର୍କଟିଏ ନାହିଁ। ଯେତେବେଳେ କୋଭିଡ଼ ଚାଲିଥିଲା, ଅନଲାଇନ୍ କ୍ଲାସେସ୍ରେ ପିଲାମାନେ ପାଠ ପଢ଼ୁଥିଲେ, ସେଠି ନେଟୱାର୍କ ନଥିଲା, ପିଲା ପାଠ ପଢ଼ି ପାରୁନଥିଲେ। ଗାଁରେ ନେଟୱାର୍କ ନାହିଁ, ଗାଁରେ ରାସ୍ତା ନାହିଁ, ଗାଁରେ ଆଜି ଯାଇପାରୁନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟରେ ତଦାରଖ କରିପାରୁନାହାନ୍ତି, 5T ସଚିବ ତଦାରଖ କରିପାରୁନାହାନ୍ତି। ଇଏ ସବୁ କ'ଣ କରୁଛନ୍ତି? ମନ୍ଦିରକୁ 5 ଲକ୍ଷ ଦିଆଯିବ, ମନ୍ଦିରକୁ 10 ଲକ୍ଷ ଟଙ୍କା ଦିଆଯିବ, ଏସବୁ କ'ଣ ଆଜ୍ଞା? ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ନ କରି ଏସବୁ ଜିନିଷ ଲୋକମାନଙ୍କୁ ଫମ୍ପା ବାଣ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅଧୀନସ୍ଥ ଯେଉଁ କର୍ମଚାରୀ ଅଛନ୍ତି, 5T ସଚିବ ଭି.କେ. ପାଣ୍ଡିଆନ, ଏ ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶାର ଅମଲାତନ୍ତ୍ରର ଶାସନ ଚାଲିଛି। ଓଡ଼ିଶାରେ ଓଡ଼ିଆମାନଙ୍କର ସ୍ୱାଭିମାନକୁ କ୍ଷୁଣ୍ଣ କରାଯାଉଛି। ଓଡ଼ିଆମାନଙ୍କର ଯେଉଁ ଅଧିକାର ଅଛି, ଯେଉଁ ଆସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରାଯାଉଛି।
ଏ ଯୋଉ ଅଭିଯୋଗ ଗୁଡ଼େ ସମାଧାନ ହେଇଗଲା ବୋଲି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ, ଏତେ ଗୁଡ଼ିଏ ଅଭିଯୋଗ ଯେହେତୁ କୋଭିଡ ସମୟରେ ସେ ଗ୍ରିଭାନ୍ସ ସେଲ୍ ନେଇପାରିନଥିଲେ, ଆପଣ କ'ଣ ଲାଗୁଛି, ଆପଣ କୋଉ ଅଭିଯୋଗ ସମାଧାନ ଏତେ ଶୀଘ୍ର ହେଇଗଲା?
ଆଜିଠାରୁ 2000 ମସିହା ଠାରୁ 2023 ମସିହା ହେଇଗଲା, 23 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଗାଦିରେ ବସିଛନ୍ତି। ଆପଣ ଦେଖିବେ, ଚିଫ୍ ମିନିଷ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, ହଜାର ହଜାର ଫାଇଲ୍, ଲକ୍ଷ ଲକ୍ଷ ଫାଇଲ୍ ପଡ଼ି ରହିଛି, ତାର ସମାଧାନ ହେଇପାରୁନାହିଁ। କିନ୍ତୁ 5T ସଚିବ ସବୁ ସମାଧାନ କରିଦେଉଛନ୍ତି। ଏହା କି ପ୍ରକାର କଥା ଆଜ୍ଞା? ଓଡ଼ିଶାବାସୀଙ୍କର ସମସ୍ୟା ରାଜରାସ୍ତାରେ ଦେଖିବାକୁ ମିଳୁଛି। ଆଜି ଆପଣ ଯାଆନ୍ତୁ ଲୋୟର ପିଏମ୍ଜି ଛକ, କେତେ କେତେ ସବୁ ଲୋକମାନେ ଆସି ଆନ୍ଦୋଳନ କରୁଛନ୍ତି। ଲକ୍ଷ ଲକ୍ଷ ଆଶା କର୍ମଚାରୀ ଆସୁଛନ୍ତି, ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି, ଆୟୁଷ ଡାକ୍ତରମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ଏବଂ କେବଳ ଏହା ଭୁବନେଶ୍ୱର ଭିତରେ ସୀମିତ ନାହିଁ, ସବୁ ଜାଗାରେ, ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆନ୍ଦୋଳନ ହେଉଛି, ତାର ସମସ୍ୟାର ସମାଧାନ ହେଉନାହିଁ। ମୁଁ ଯେଉଁ କଥା ଆପଣଙ୍କୁ କହିଲି, କେବଳ ମନ୍ଦିରକୁ 5 ଲକ୍ଷ ଦିଅ, କ୍ଲବକୁ 2 ଲକ୍ଷ ଦିଅ, ମଦ ମାଂସ ଭୋଜି କର, ଓଡ଼ିଶାର ଶାସନ ଗାଦି ତାମିଲ ବାବୁଙ୍କ ହାତରେ ଟେକି ଦିଅ। ଏହା ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଶା ସରକାରଙ୍କର କାମ। ଏବଂ ବଡ଼ କଥା ହେଉଛି, ଓଡ଼ିଶା ସରକାରକୁ କିଏ ଚଲାଉଛି? ମାନ୍ୟବର ସୌମ୍ୟ ବାବୁ ଯେଉଁ ପ୍ରଶ୍ନ କରିଥିଲେ, ତାର ଉତ୍ତର ତ ନିଜେ ମୁଖ୍ୟମନ୍ତ୍ରୀ ଦେଇଦେଲେ ଯେ ମୁଁ ଚଲାଉନାହିଁ, ମୁଁ ଯାଇପାରୁନାହିଁ ସମସ୍ୟାର ସମାଧାନ କରିବା ପାଇଁ। ଆପଣଙ୍କୁ 4.5 କୋଟି ଓଡ଼ିଆ ନିର୍ବାଚିତ କରିଛନ୍ତି, ଆଜି ନୁହେଁ, ପାଞ୍ଚ ପାଞ୍ଚଟି ଟର୍ମ ଆପଣଙ୍କୁ ନିର୍ବାଚିତ କଲେଣି, 23 ବର୍ଷ ଧରି ଶାସନ କ୍ଷମତାରେ ଆପଣ ଅଛନ୍ତି। କିନ୍ତୁ ଆପଣ ଯାଇକି ଲୋକଙ୍କର ଅଭିଯୋଗକୁ ଶୁଣିବେ ନାହିଁ, ଆପଣ ସମସ୍ୟାର ସମାଧାନ କରିପାରିବେ ନାହିଁ। ଆପଣଙ୍କର ବେତନଭୋଗୀ କର୍ମଚାରୀ 5T ସଚିବ, ସିଏ ଯାଇକରି ଲୋକମାନଙ୍କର ସମସ୍ୟା ଶୁଣିବେ, ସମାଧାନ କରିବେ। ତାହେଲେ ଗଣତନ୍ତ୍ରରେ ଏଠି କ'ଣ ଚାଲିଛି? ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏବଂ ବିଧାୟକମାନେ, ସାଂସଦମାନେ ନିର୍ବାଚିତ କାହିଁକି ହେବେ? ବିଧାୟକମାନଙ୍କ ପାଇଁ ଭୋଟ କାହିଁକି ହେବ? ଓଡ଼ିଶାରେ ବିଧାନସଭା କାହିଁକି ଚାଲିବ? ବିଧାନସଭାରେ ଯଦି କୌଣସି ସମସ୍ୟାର ସମାଧାନ ହେବ ନାହିଁ, ବିଧାନସଭାରେ ଯଦି ବିଧାୟକମାନେ ପ୍ରଶ୍ନ କରିବେ ନାହିଁ ଆମ ଅଞ୍ଚଳର ସମସ୍ୟା କ'ଣ, ଯଦି ସବୁ 5T ସଚିବ କରିଦେବେ, ତାହେଲେ ବିଧାନସଭାକୁ ବନ୍ଦ କରିଦିଆଯାଉ, ଗଣତନ୍ତ୍ରରେ ନିର୍ବାଚନ ନ ହେଉ, ବିଧାୟକମାନେ ନିର୍ବାଚିତ ନ ହୁଅନ୍ତୁ, ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର ଭୋଟଟାକୁ ବନ୍ଦ କରିଦିଆଯାଉ। ଏହା ରାଜ୍ୟବାସୀଙ୍କର ଆଜ୍ଞା ସାମ୍ନାରେ ପଡ଼ିଛି। ଓଡ଼ିଶାର ଲୋକଙ୍କର ସ୍ୱାଭିମାନକୁ ଟିକେ କ୍ଷୁଣ୍ଣ କରାଯାଉଛି। ଏ ଓଡ଼ିଆ ବାଙ୍କୁମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏ ସ୍ୱାଭିମାନର ଜବାବ ଓଡ଼ିଶା ସରକାରଙ୍କୁ ଦେବାକୁ ପଡ଼ିବ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଆମର ମୋ ମାଟି ମୋ ଦେଶ ବିଜେପିର ଗୋଟେ କାର୍ଯ୍ୟକ୍ରମ ହେଉଛି ଯବାନମାନଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯବାନମାନଙ୍କୁ ନେଇ ବହୁତ ଗୁଡ଼ିଏ କଥା କହେ। ଯେତେବେଳେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କୀ ହମଲା ହେଲା, RDX ଆସିଲା, ତ କିଏ ଆଣିଥିଲା? ତାର ତଦନ୍ତ କିଏ କରୁଥିଲା? NIA କରୁଥିଲା। NIA ଆଜି କାହିଁ ସ୍ପଷ୍ଟ କଲା ନାହିଁ କାହାର ଅବହେଳାରୁ ଏ ଘଟଣା ଘଟିଥିଲା, ଯବାନମାନେ କ'ଣ ପାଇଁ ଶହୀଦ ହେଲେ? ଯବାନମାନଙ୍କ ନାଁରେ ରାଜନୀତି କରିବା ହେଉଛି ଭାରତୀୟ ଜନତା ପାର୍ଟିର କାମ। ଏହା ଆଜି ନୁହେଁ, ଏହା ଆରମ୍ଭରୁ ସେମାନେ କରୁଛନ୍ତି। 2014 ମସିହା ପରେ ହମଲା କେତେ ହେଇଛି? ଜାମ୍ମୁ କାଶ୍ମୀରରେ 307 ଉଠିଲା ପରେ ଅତ୍ୟଧିକ ହମଲା କେଉଁଠି ହେଉଛି? ଜାମ୍ମୁ କାଶ୍ମୀରରେ ହେଉଛି। ଜାମ୍ମୁ କାଶ୍ମୀରର ସମାଧାନ ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିପାରିଲେ ନାହିଁ। ଏବେ କହୁଛନ୍ତି ଯେ ମୋ ଯବାନ ମୋ ମାଟି ନେଇକରି ସେମାନେ ଯିବେ। ଆଜ୍ଞା, ଯବାନମାନଙ୍କର ଅଧିକାରକୁ ଆପଣ କ୍ଷୁଣ୍ଣ କରୁଛନ୍ତି। ଆପଣ କ'ଣ ଆଣିଲେ? 5 ବର୍ଷିଆ, 2 ବର୍ଷିଆ ଲୋକଙ୍କୁ ନେଇକରି କହିଲେ ଆପଣମାନେ ଯିବେ ସୀମାରେ ଠିଆ ହେବେ। ଆଗରୁ ଲୋକମାନଙ୍କର ଯେଉଁ ଭରସା ଥିଲା, ପିଲାମାନେ ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେମାନେ ଦୌଡ଼ୁଥିଲେ, ସେମାନେ ହାଇ ଜମ୍ପ ଦେଉଥିଲେ, ରୋପିଂ କରୁଥିଲେ, ଏମାନେ ଯାଇକରି ସୀମାରେ ଠିଆ ହେଉଥିଲେ, ଆର୍ମିରେ ଜଏନ୍ କରୁଥିଲେ। ଆପଣ ଗୋଟେ ଏମିତି ଯୋଜନା ଆଣିଲେ, ଅଗ୍ନିବୀର ଯୋଜନା, ଯାହା ଲୋକଙ୍କୁ 2 ବର୍ଷ, 6 ମାସ, ବର୍ଷେ ଖଣ୍ଡେ ଆଣିକିରି ଆପଣ ତାଙ୍କୁ ଯବାନ କରିଦେବେ, ତାପରେ ସିଏ ପୁଣି ବେକାର ହେଇକିରି ଆଜ୍ଞା ବୁଲିବେ। ଏହା ହେଉଛି ତାଙ୍କର ଅସଲିୟତ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିପାରିବେ ନାହିଁ, ମାଟି ନେବୁ। ଆରେ ଭାଇ, ମାଟି ବୀର ଯବାନଙ୍କର ମାଟି। ଓଡ଼ିଶା ନୁହେଁ, ଭାରତ ନୁହେଁ, ସବୁ ଜାଗାରେ ସବୁ ବୀରମାନଙ୍କୁ ସମ୍ମାନ ଦିଆଯାଏ, ଯବାନମାନଙ୍କୁ ସମ୍ମାନ ଦିଆଯାଏ। ଯଦି ଯେକୌଣସି ଜାଗାରେ ଜଣେ ଯବାନ ଶହୀଦ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ଲୋକାରଣ୍ୟ ହୁଅନ୍ତି।